ଏବଂ ଭାରିଜା ଯେଉଁ ଶବ୍ଦ, ଭାରିଜା ସ୍ତ୍ରୀର ଗୋଟେ ଅନ୍ୟ ନାମ, ଅନ୍ୟ ଶବ୍ଦଟେ ଭାରିଜା, ଏବଂ ଗୋଟେ ଗ୍ରାମୀଣ ଦେଶୀ ଶବ୍ଦ ଏବଂ ବହୁତ ମଜା ଲାଗେ ଏବଂ ସେଟା ଗୋଟେ ପୋଏଟିକ୍ ଭଳିଆ ଲାଗେ, ଗୀତ ଛନ୍ଦ ଭଳିଆ। ଭାରିଜା, ଭାର୍ଜିଆ, ଭାରିଜା ହେଲା। ମାଇପ ବୋଲି କହନ୍ତି, ମାଇପ ଗୋଟେ ଖରାପ ଶବ୍ଦ ନୁହେଁ ଆଜ୍ଞା, ଗୋଟେ ଗ୍ରାମୀଣ ଦେଶୀ ଶବ୍ଦ, ପ୍ରଚଳନ କମ୍ ହେଇଛି। ତେଣୁ ଆମେ ଆଉ ଗୋଟେ ବି କରିଛୁ, ଗୋଟେ ଶବ୍ଦଟେ ଲୁପ୍ତ ହେଇଯାଇଛି, ସୁନ୍ଦର ଶବ୍ଦ, ତାକୁ ଆମେ ଆମ ସିନେମାରେ ଯୋଡ଼ିଛୁ, ଭଗିଆ ଭାରିଜା। ବହୁତ ମଜାମସ୍ତି ଏବଂ ଦେବଯାନୀ ସାଙ୍ଗରେ ଆମେ ଆଗରୁ ଆଲବମ୍ ଟାଇମ୍ରେ ମୁଁ କିଛି କାମ କରିଥିଲି, ବଟ୍ ମଝିରେ ଆମେ ସିନେମାରେ ଏକତ୍ରିତ ହେଇନଥିଲୁ ଏବଂ ଏ ସିନେମାରେ ଏକତ୍ରିତ ହେଲୁ ମାନେ ପୁରା ଧୁମ୍ ସହକାରେ ହେଇଛୁ, ଏତେ ସୁନ୍ଦର। ଆଉ ମୁଁ ବହୁତ ହିରୋଇନଙ୍କ ସାଙ୍ଗରେ କାମ କରିଛି, କିନ୍ତୁ ବହୁତ କୋଅପରେଟିଭ୍ ଏବଂ ସିନେମାକୁ ଗୋଟେ ପ୍ୟାସନ୍ ହିସାବରେ, ସିନେମାକୁ ଗୋଟେ ଭୋକ ହିସାବରେ ସିଏ ନିଏ ବୋଲି ମୁଁ ଜାଣିଲି ଏବଂ ସବୁ ପ୍ରକାର ସହଯୋଗ ସିନେମାକୁ ନେଇକରି କ'ଣ ବେଟର୍ ହେଇପାରିବ, ତ ବହୁତ ଦେବଯାନୀ ହେଲ୍ପ କରିଛନ୍ତି ଏ ସିନେମା।